କିଛି ବଡ଼ ହେବ, ଯେମିତି ଓସାମାକୁ ଆସିକି ପାକିସ୍ତାନରେ ପଶିକି ଆମେରିକା ନେଇଯାଇକି ମାରିଥିଲା ସେଇଭଳି, ବା ଇସ୍ରାଏଲ ଯେମିତି କରିଥିଲା, ଇଏ ଏମିତି କିଛି ହେବା ପାଇଁ ଯାଉଛି? ଟାର୍ଗେଟ ଷ୍ଟ୍ରାଇକ୍ ବି ହେଇପାରେ, ଇଏ କିଛି ବଡ଼ ଧରଣର ହେବ ମ୍ୟାଡାମ?
ହଁ, ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆମକୁ ଜାଣିବାକୁ ଅଛି କି ଯେତେବେଳେ ଲାଷ୍ଟ ଟାଇମ ଆମେ ଏମିତି ଗୋଟେ କିଛି କରିଥିଲୁ ପୁଲୱାମା ପରେ, ସେ ସମୟରେ ସିସି ବୈଠକ ହେଇଥିଲା ଆଉ ତା ତୁରନ୍ତ ବାଦ ହିଁ ଆମର ପୁଲୱାମା ଏୟାର ଷ୍ଟ୍ରାଇକ୍ ଟା କରାହେଇଥିଲା। ତ ଆମେ ଗୋଟେ ତିନିଟା ଜିନିଷ ଏଥିରେ ଦେଖିବା କଥା ଅଛି। ପ୍ରଥମ ହେଲା କି ସିସିଏସ୍ ର ବୈଠକ ଯୋଉ ଏତେ କମ ସମୟ ଭିତରେ ହେଇଛି, ଦିଟା ସିସିଏସ୍ ର ବୈଠକ, ତାକୁ ଆମେ ଦେଖିକି ଜାଣିବା କଥା କି ଏଇଟା ଗୋଟେ ବହୁତ ବଡ କାଉଣ୍ଟର ଷ୍ଟ୍ରାଇକ୍ ହେବାକୁ ଯାଉଛି। ଦ୍ୱିତୀୟ କଥା ହେଲା କି ପୂର୍ବ ଥର କଣ ହେଇଥିଲା ନା କି ଆମେ ଯୋଉ ହିସାବରେ ଆମେରିକାନ ଟ୍ରୁପ୍ସ ଗୁଡାକ ଆଫଗାନିସ୍ତାନରେ ବି ଥିଲେ ଆଉ ଟ୍ରମ୍ପ ସେ ସମୟରେ ଟିକେ ସେ ଭିତରେ ଇଣ୍ଟରଜେକ୍ଟ କରିଥିଲେ, କଥା ହେଇଥିଲେ, ଚେଷ୍ଟା କରିଥିଲେ କି କୋଉ ହିସାବରେ ନର୍ମାଲସି ଟିକେ ଆସୁ। ଏଥର ଟ୍ରମ୍ପ ପୁରା କମ୍ପ୍ଲିଟଲି କହିଦେଇଛନ୍ତି କି it is a matter between India Pakistan, ସେମାନେ ସଲ୍ଭ କରିବେ। ତ ଗୋଟିଏ ଇଣ୍ଟରନ୍ୟାସନାଲ ପ୍ରେସର, ଏନଫ ପ୍ରେସର ନାହିଁ ଜିନିଷଟାକୁ ବନ୍ଦ କରିବାର। ଆଉ ତୃତୀୟ କଥା ହେଲା କି ଯୋଉ ଅସନ୍ତୋଷର ଭାବନାଟା ଜନତାଙ୍କ ଭିତରେ ଅଛି, ଯୋଉ ଡିସାଟିସ୍ଫାକ୍ସନ ଟା ଅଛି, କାହିଁକି ନା ଦେଖନ୍ତୁ, ଆମର ଯୋଉ ସିଟିଜେନ୍ସ ଅଛନ୍ତି ତାଙ୍କୁ ଆମେରିକାନ ସିଟିଜେନ୍ସ ଭଳିଆ ଆର୍ମସ କ୍ୟାରି କରିବା ପାଇଁ ଆମର ଆଲାଉଡ ନାହିଁ। ତ ସେମାନେ ମାନେ ସରକାର ଉପରେ ଦାୟିତ୍ୱ ତାଙ୍କର ଅଛି କି ସରକାର ଦାୟିତ୍ୱ ହଉଛି କି ତାଙ୍କ ଉପରେ ଯଦି ଆଟାକ୍ ହଉଛି ତ ସରକାର ତା ପାଇଁ ଜବାବଟା ଦଉ। ଯଦି ସରକାର ଜବାବ ଦେଇ ନ ପାରିବ, ତାହେଲେ ଅସନ୍ତୋଷର ଭାବନାଟା ଆହୁରି ବେଶୀ ବଢିବ ଆଉ ଆମେ ସେଟା ଚାହୁଁନୁ। ଇଣ୍ଟରନ୍ୟାସନାଲି ବି, ଇଣ୍ଟରନ୍ୟାସନାଲ ଏରିନାରେ ବି ଏମିତି ଜିନିଷ ଗୋଟେ, ଏମିତି ଗୋଟେ ଷ୍ଟେଟମେଣ୍ଟ ହେବା କଥା ଯୋଉଥିରେ କି ଲୋକ ଜାଣିପାରିବେ କି ଇଣ୍ଡିଆକୁ ଯଦି କିଏ ଆକ୍ରମଣ କରିବ, ତା ସିଟିଜେନ୍ସକୁ ଆକ୍ରମଣ କରିବ, ଇନୋସେଣ୍ଟ ସିଭିଲିୟନ୍ସକୁ ଯଦି ଆକ୍ରମଣ କରିବ, ତାହେଲେ କୋଉ ହିସାବରେ ପ୍ରତ୍ୟୁତ୍ତର ଦେବା କଥା। ଆଉ ଗୋଟେ କଥା ହେଲା କି ଯେମିତି ଇସ୍ରାଏଲର ଆପଣ ଯେମିତି ମେନସନ କରୁଥିଲେ ବି, ଇସ୍ରାଏଲ ଗୋଟେ କାଉଣ୍ଟର ଷ୍ଟ୍ରାଇକ୍ ମେଜର ସେମାନେ ନିଅନ୍ତି। ସେମାନଙ୍କର କଣ ହୁଏ ନା, ଗୋଟିଏ ବହୁତ ହି ଛୋଟ ଏମିତି ମିଲିଟାରୀ ଅପରେସନ ଟେ କରିବେ, ଯୋଉଟା କି ତୁରନ୍ତ ଯାଇକି ସେମାନେ ମିଲିଟାରୀ ଅପରେସନ କରିକି ଫେରି ଆସିବେ। ତ ଆମର ସେମିତି କଲେ ଦିଟା ସେଥିରେ ଫାଇଦା ହେଇପାରିବ। ଗୋଟେ କଥା ହେଲା କି ଆମେ ଗୋଟେ ପ୍ରତ୍ୟୁତ୍ତରଟେ ଦେଇପାରିବା, ଆଉ ଦ୍ୱିତୀୟ କଥା ହେଲା କି ଏଥିରେ ଏମିତି ଟାଇପର ଏତେ ବେଶୀ ଏସ୍କାଲେସନ ହେବନି ଯୋଉଥିରେ କି ପାକିସ୍ତାନ ଭାବିବ କି ଆମକୁ ନ୍ୟୁକ୍ଲିୟର ଆଟାକ୍ କରିବା କଥା। ତ ଆମର ସେଟା ଜିନିଷଟା ବହୁତ ଦରକାରୀ ଅଛି କି ଆମେ କୋଉ ହିସାବରେ ନ୍ୟୁକ୍ଲିୟର ଆଟାକ୍ କୁ ଆମେ ପ୍ରୋଭୋକେଟ ନ କରୁ। ତ ଯଦି ଆର୍ମି ଉପରେ ଏଇ ଜିନିଷ ଦିଆ ହେଇଛି, ତାମାନେ ହେଲା କି ସରକାର ଆର୍ମିକୁ ଗୋଟିଏ ସମ୍ମାନ ଜଣାଉଛନ୍ତି, ଆର୍ମିକୁ ତାକୁ ଡିସିଜନ ନେବା ପାଇଁ ଦଉଛନ୍ତି। ଆଉ ଏଥିରେ ଆଉ ଗୋଟେ କଥା ବି ଅଛି କି ଯେମିତି ଆଜି ଡିସ୍କସନ ଚାଲିଥିଲା କି ମୋଦି ଏବେ ପୁଣି ଅନ୍ୟ କାମ ଗୁଡା କରି ବସିଲେଣି, ଯେମିତି ଚାଲିଥିଲା ସେମିତି ଚାଲିଛି, ଦେଶର କାମ ଧନ୍ଦା ସବୁ ଠିକ ହେଇ ବସିଲାଣି। ତ ୟାର କଥାଟା ଏଇଟା କି ସେମାନେ ଅଲରେଡି ଡିସାଇଡ କରିସାରିଲେଣି କଣ କରିବାର ଅଛି ଆଉ ସେଟା ହେଇକି ରହେ। ପାକିସ୍ତାନ ମଧ୍ୟ ସେଇ ଜିନିଷକୁ ଡରିକି ଅଛି। ଯେମିତିକି ଆମେ ଜାଣିଛୁ କି ଆମେ ସାଇବର ଆଟାକ୍ କୁ ବି କାଉଣ୍ଟର କେମିତି କରାହବ ସେଇ ବିଷୟରେ ବି ଚିନ୍ତା କରୁଛୁ, କାହିଁକି ନା ପାକିସ୍ତାନର ଯୋଉ ମିଡିଆ ଚ୍ୟାନେଲ୍ସ ମାନେ ଅଛି, ଯୋଉଟା ମାନେ ଫେକ୍ ନ୍ୟୁଜ ଫੈଲଉଛନ୍ତି, କି ୟୁଟ୍ୟୁବର୍ସ ମାନେ ଅଛନ୍ତି ଯୋଉମାନେ କି ଭୁଲ ଜିନିଷ ତଥ୍ୟ ଗୁଡାକ କହୁଛନ୍ତି, ତାଙ୍କ ମାନଙ୍କ ଆକାଉଣ୍ଟକୁ ସବୁ ବନ୍ଦ କରିଦିଆହେଇଛି। ବହୁତ ପ୍ରମିନେଣ୍ଟ ଲୋକଙ୍କ ଆକାଉଣ୍ଟକୁ ବି ବନ୍ଦ କରିଦିଆହେଇଛି। ତ ଏଇ ସବୁ ମେଜର୍ସ ରୁ ବି ଆମେ ଗୋଟେ ପ୍ରକାରରେ ସେ ଜିନିଷକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ଆମେ ଏମିତି ଗୋଟେ ମେସେଜଟେ ଦେବାକୁ ଚାହୁଁଛୁ ଯୋଉଥିରେ କି ଲୋକ ଜାଣିପାରିବେ କି ଆମେ କିଛି ଗୋଟେ ବହୁତ ଭଲ କରୁଛୁ, ଆଉ ସେଥିରେ ଅନ୍ୟମାନେ ଯୋଉମାନେ ଆମକୁ ଆଟାକ୍ କରିବେ ସେମାନେ ବି ସେଥିରେ ବର୍ତ୍ତିକି ରହିବେ, ବଞ୍ଚିକି ରହିବାକୁ ଚେଷ୍ଟା କରିବେ। ତ ଆମେ ଯେତେବେଳେ ଏମିତି କିଛି ଗୋଟେ କାଉଣ୍ଟର ଷ୍ଟ୍ରାଇକ୍ କରୁଛୁ, ଆମକୁ ସେଇ କଥାକୁ ବହୁତ ଧ୍ୟାନ ଦେବା ଦରକାର ଅଛି କି ଆମେ ସେଟାକୁ ବହୁତ ବେଶୀ ବି କରିବା କଥା ନୁହେଁ। କାହିଁକି ନା କଣ ହୁଏ, ସେଥିରେ ସେମାନେ ଭାବିବେ କି ଏଇଟା ଗୋଟେ ପାର୍ଟ ହଉଛି ଯୋଉ ମୁଁ ପୂର୍ବରୁ କହୁଛି କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ ର, କୋଲ୍ଡ ଷ୍ଟାର୍ଟ ଡକ୍ଟ୍ରାଇନ ଯୋଉଟା କି ସେ ଇସ୍ରାଏଲର ଡକ୍ଟ୍ରାଇନ ଟା, ରାପିଡ ମୋବିଲାଇଜେସନ ହୁଏ ଆଉ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରାହୁଏ ଆଉ ସେଟା ଗୋଟେ ଲାଇଟନିଂ ଇଫେକ୍ଟ ଦିଏ ତାର ସେମିତି ଟାଇପର ଆଟାକ୍ କଲେ। ତ ସେଇ ଜିନିଷଟା ଯଦି କରାହବ ତାହେଲେ ବହୁତ ବଢିଆ ରେଜଲ୍ଟ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।